ଗୁଡ୍ ଇଭିନିଂ ମୋ ତରଫରୁ।
ଆଜି ହେଲା, କାଲିକି ଗୁରୁବାର ଗୋଟେ, ଶୁକ୍ରବାର ଦିନ ଗୋଟେ, ଶନିବାର ଦିନ ମୁଁ ଗୋଟେ ଖାଇମି, ତମେ ଗୋଟେ ଖାଇବ। ରବିବାର ଗୋଟେ, ରବିବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, 2 ହପ୍ତା ଏଇଟା କିନ୍ତୁ ଯିବ।
ଏଇଠି ବି ଦେଖାଯାଉଛି, ଦେଖୁନୁ। ଏଇଟା ଟିକେ ଫିକା ଫିକା ଦେଖାଯାଉଛି ନା?
କୋଉଟା?
ଏଇଠି।
ବୋଇ ପଇଲା।
ସାଙ୍ଗମାନେ, ଏଇ ଭିଡ଼ିଓଟି ଯେଉଁ କଣ୍ଟିନ୍ୟୁ ଚାଲିଛି, ଶୁକ୍ରବାର ଦିନର ଏ ଭିଡ଼ିଓଟି। ସେଦିନ କ'ଣ କ'ଣ ହେଇଥିଲା ସବୁ ଦେଖନ୍ତୁ। ଆଗେ ତ ଦେଖିଲେ, ସନ୍ଧ୍ୟାବେଳେ ମାନେ ବେଳ ଉପରେ ଭିଡ଼ିଓଟି ଷ୍ଟାର୍ଟ କରିଦେଇଥିଲି। ଆଉ ବେଳ ପାଖକୁ ଯାଇକି ଆଣିଥିଲେ ଗୁପଚୁପ୍। ଗୁପଚୁପ୍ ଖାଇଥିଲୁ।
ଏମିତି ଦେଖ, ମୁଁ ଦେଖାଯାଉଛି ନା?
କାହାକୁ କେମିତି ଭଲ ଲାଗେ ନିଶ୍ଚୟ କହିବେ। ଆଉ ଆଜି ଅଣ୍ଡା ତରକାରୀ ରନ୍ଧା ହେଇଥିଲା। ଅଣ୍ଡା ତରକାରୀ ମାନେ ଅଣ୍ଡା ଝୋଳ, ଆଳୁ ଝୋଳ କରିଥିଲି। ଆଉ ଗୋଟେ ଅଣ୍ଡା ପିଆଜ ଆଉ ଲଙ୍କା ପକେଇ ଚକଟିଥିଲି। ତା ଦେହରେ ସୋରିଷ ତେଲ ପକେଇଥିଲି, ଭଲ ଲାଗିଥିବ, ଆହୁରି ମଜା ଲାଗିବ। କିନ୍ତୁ ସୋରିଷ ତେଲ ନଥିଲା ପାଇଁ ନର୍ମାଲ୍ ଖାଇ ଦେଇଥିଲ। କାହାକୁ ଏମିତି ପସନ୍ଦ ନିହାତି କମେଣ୍ଟ କରିକି କହିବେ। ଆଜିର ତ ଭିଡ଼ିଓ ଏତିକି ଥିଲା, ଆଉ କିଛି ଭିଡ଼ିଓ ସେମିତି ନଥିଲା। ତ ଏଇ ଭିଡ଼ିଓଟି କଣ୍ଟିନ୍ୟୁ ଚାଲିବ। ଶନିବାର, ଶୁକ୍ରବାର ଅଷ୍ଟମୀ ଜାଣିଛନ୍ତି ସମସ୍ତେ। ମୋ ତରଫରୁ ଆପଣମାନଙ୍କୁ ହାପି ପ୍ରଥମା ଅଷ୍ଟମୀ। Bye bye, good night.
Hi, hello, good morning, welcome my YouTube channel Janu lifestyle. ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମାଷ୍ଟମୀରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ ଖରା କେତେ କରିଛି। ଏଠି ମୁଁ ଟିକେ ଶାଢ଼ୀ ପିନ୍ଧିଦେଇଛି। ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଆଉ ତାର ପାଖେ ଭିଡ଼ିଓ କିଛି ବନେଇ ନଥିଲି। ଏବେ ସନ୍ଧ୍ୟାବେଳେ ଟିକେ ବନେଇଛି। ବୋଉ ଖାଇସାରିଛନ୍ତି। ସନ୍ଧ୍ୟା।
ପୁଣି ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତାହେଲେ ଚାର ମୁଢ଼ି ପକେଇ ଖାଇ ମୁଁ ଖାଲି ଖାଲି।